ପୁଷ୍ପାର ସ୍ୱାଗରେ ଆସିଲେ ଏବେ ଶ୍ରୀ ବିଘ୍ନ ବିନାଶକ। ସାଉଥ୍ ସୁପରଷ୍ଟାରଙ୍କ ସ୍ୱାଗରେ ଏଥର ଆସୁଛନ୍ତି ବାପ୍ପା। ଦେଖନ୍ତୁ ଗଣପତି ବାପାଙ୍କ ମୂର୍ତ୍ତିକୁ। ଦେଖିପାରୁଥିବେ ସାଉଥ୍ ଫିଲ୍ମର ଟସନ କିପରି ଚଳିତ ଥର ଶ୍ରୀ ଗଣେଶଙ୍କ ମୂର୍ତ୍ତି ଉପରେ ପଡ଼ିଛି। ତେବେ ସାଉଥ୍ର ସୁପର ଡୁପର ହିଟ୍ ଚଳଚ୍ଚିତ୍ର ପୁଷ୍ପା ଦି ରାଇଜ୍ ଦେଖିବା ପରେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ୍ ବହୁତ ଭାଇରାଲ ହୋଇଥିଲା, ଯାହାର କ୍ରେଜ୍ ତ କମିବାରେ ନାଁ ନେଉନଥିଲା। ଅଲ୍ଲୁଙ୍କ ଯାଦୁ ଲୋକଙ୍କ ମୁଣ୍ଡରେ ଘାରିଥିଲା। କିନ୍ତୁ ଫିଲ୍ମ ପରେ ମଧ୍ୟ ପୁଷ୍ପାର ଟସନ ଥମିବାରେ ନାଁ ଧରୁନି। ପୁଷ୍ପା ଫିଲ୍ମର ଡାଇଲଗ୍ "ମେଁ ଝୁକେଗା ନਹੀଁରେ ହଜାର ହଜାର ଲୋକ ସୋସିଆଲ ମିଡିଆରେ ନିଜର ରିଲ୍ ସେୟାର କରିଥିଲେ। ସାଧାରଣ ମଣିଷଙ୍କ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରୁ ସେଲିବ୍ରିଟି ପର୍ଯ୍ୟନ୍ତ ଏହି ଟ୍ରେଣ୍ଡରେ ସାମିଲ ଥିଲେ। ଆଉ ଏମିତିରେ ବର୍ତ୍ତମାନ ଏହି ସ୍ୱାଗ ପ୍ରଭୁ ଗଣେଶ କରୁଥିବାର ଦେଖିବାକୁ ମିଳୁଛି। ଗଣେଶ ଚତୁର୍ଥୀ ଏବଂ ବାପାଙ୍କ ଆଗମନ ପାଇଁ ଲୋକଙ୍କ ମନରେ ଅନେକ ଭକ୍ତି ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କେତେକ ସ୍ଥାନରେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ପଛରେ ରଖିନାହାନ୍ତି। ଶିଳ୍ପୀମାନେ ଗଣପତିଙ୍କୁ ପୁଷ୍ପା ସ୍ୱାଗରେ ପ୍ରସ୍ତୁତ କରିଛନ୍ତି ଏଥର। ଅନେକ ସ୍ଥାନରେ ତ ବାପାଙ୍କ ପ୍ରତିମା ସବୁ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସେ ଅବିକଳ ଆଲ୍ଲୁ ଅର୍ଜୁନଙ୍କ ପରି ସମାନ ପୋଷାକ ପିନ୍ଧିଛନ୍ତି। ଆଉ ଠିକ୍ ସେହିପରି ହିଁ ବିଘ୍ନ ବିନାଶକ ସ୍ୱାଗ ସହ ସେହି ଲୁକ୍ରେ ନଜର ଆସିଛନ୍ତି। ଆହୁରି ପୁଣି ହିଟ୍ ମୁଭି RRR ଷ୍ଟାରମାନଙ୍କର ଷ୍ଟାଇଲ୍ ମଧ୍ୟ ଗଣପତିଙ୍କ ପ୍ରତିମୂର୍ତ୍ତିରେ ଦେଖିବାକୁ ମିଳିଛି। ତେବେ ଏହିସବୁ ଫିଲ୍ମର କ୍ରେଜ୍ ଏବେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦେଖିବାକୁ ପାଇଛି। ସାଉଥର ଏହିସବୁ ସୁପରହିଟ୍ ଫିଲ୍ମର କ୍ରେଜ୍ ଏବେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦେଖିବାକୁ ମିଳୁଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହିସବୁ ଫଟୋଗୁଡ଼ିକୁ ଦେଖିଲେ ଲାଗୁଛି ଏଥର ଗଣପତି ବାପ୍ପା ପୁରା ସାଉଥ୍ ଷ୍ଟାଇଲରେ ଆଗମନ କରୁଛନ୍ତି। Bureau report, Odisha Bhaskar.